ନିଜକେ ନିଜ ବହୁତ ଗର୍ବ ଅନୁଭବ କରୁଛେ କି ହାନି ମୋତେ ଆଶୀର୍ବାଦ ଦେବାର ଲାଗି ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ ଆଉ ମୋର୍ ଲାଗି ସେ ଆପଣଙ୍କ ମାନଙ୍କରନୁ ଆଶୀର୍ବାଦ ନେବାର ଲାଗି ବି ଆସିଛନ୍। ଆପଣମାନେ ଜାଣିଥିବେ କି ମୋର୍ ବାପା ନାଇନ ଇହାନି, ସେ ଆମକେ ଛାଡ଼ିକିନା ଗଲେନ। ଆଉ ସେ ଥିଲେ ଇହାନି ବହୁତ ଖୁସି ହେଇଥିତେ ଦେଖିକିନା କି ମୁଇଁ ଏତେ ଯେନ୍ ଜନସମାଗମ ହେଇଛନ୍ ମୋର୍ ଲାଗି ଆଉ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି। ତ ସେଟା ଦେଖିକିନା ସେ ବହୁତ ଖୁସି ହେଇଥିତେ ଇନୁ ଥିତେ ବେଲେ କି ନିଜକେ ନିଜ ବହୁତ ଗର୍ବ ଅନୁଭବ କରିଥିତେ ବି। ଆଉ ଆପଣମାନେ ବି ଜାଣିଥିବେ କି ମୁଇଁ ଯେନ୍ସି ବି ଗାଁକେ ଯାଉଛେ, ଆପଣଙ୍କ ମାନଙ୍କର ଭିତରକେ ଯାଉଛେ, ଆପଣମାନେ ମୋତେ ବହୁତ ସ୍ନେହ ଦଉଛନ୍, ବହୁତ ଭଲ ପାଇବାର ଦଉଛନ୍, ନିଜର ପରିବାର ଲେଖେ ଅନୁଭବ କରୁଛନ୍। କେତେ ଜାଗାରେ ବାପାଙ୍କର ସ୍ମୃତି ଅଛି, କେତେ ଜାଗାରେ କେତେ ଲୋକ ତାଙ୍କର ସାଙ୍ଗ ବାହାରି ଯାଉଛନ୍। ସମସ୍ତେ କହେସନ୍ କି ତୋର ବାପା ଆମର୍ ସାଙ୍ଗ ଥିଲେ, ତୁଇ ଆମର୍ ଭାଞ୍ଜି ଲାଗବୁ କି ତୁଇ ମୋର୍ ଝି ହଉ। ଏଇଟା ସବୁ ଦେଖିକିନା ଗୋଟେ ସମ୍ପର୍କ ଲେଖେ ହେଇଯାଇଛେ, ଯେନ୍ଟା ଦେଖିକିନା ବହୁତ ଖୁସ୍ ଲାଗ୍ସି ଆଉ କାନ୍ଦି ବି ଲାଗ୍ସି। ଆଉ ଯେତେବେଳେ ମୁଇଁ କାନ୍ଦୁ ବି ଥିସି କି ମା ମାନେ ସେମାନେ ଆସିକିନା ନିଜେ ଏକା କହେସନ୍ ମତେ କି ତୁଇ ନାଇଁ କାନ୍ଦ, ଆମେ ତୋର୍ ଲାଗି ଅଛୁ, ଆମେ ତୋର୍ ପଛାଡ଼େ ଅଛୁ। ଯେନ୍ଟା ଶୁନିକିନା ପୁରା ଛାତି ଗର୍ବ ଅନୁଭବ କରସି କି ମୋର୍ ବାପା ଏତେ ଇନୁ ସମ୍ପର୍କ ବନେଇକିନା ଯାଇଛନ୍, ମୋର୍ ଲାଗି ଏତେ ଲୋକ ଛାଡ଼ିକିନା ଯାଇଛନ୍ କହିକିନା। ହେଲେ ଯେନ୍ ଦିନୁ ମୁଇଁ ଇନର୍ ମତେ ବିଜେଡି ପ୍ରାର୍ଥିନୀ କଲାନ, ଆପଣମାନେ ବି ଜାଣିଥିବେ ବିଜେପିର ନେତାମାନେ ଯାହା ତାହା କହୁଛନ୍ ମୋର୍ ନାଁରେ। ସେମାନେ ପବ୍ଲିକ୍ ପ୍ଲେସ୍ରେ ଆଉ ଜନସମାଗମ ସ୍ଥାନ ମାନକେ ସବୁ ଜାଗାରେ ମୋର୍ ନାଁରେ କହୁଛନ୍। ଏଇଟା ଆଗରୁ ସେମାନେ ବିଲକୁଲ ବି ନାଇଁ କହୁଥେ। ହେଲେ ଇହାନି ସେମାନେ ମୋର୍ ବିହାକେ ନେଇକିନା ବହୁତ ଇସ୍ୟୁ କରୁଛନ୍, ଯେନ୍ଟାକି ମୋତେ ବହୁତ ଅପମାନଜନକ ଲାଗୁଛି ଆଉ ମୋର୍ ମନରେ କଷ୍ଟ ବି ଦଉଛେ। ଆପଣମାନେ ବି ଜାଣିଥିବେ କି ଆଇନ ଅନୁସାରେ ଆମେ ବାପାର ସାମାନରେ ଝିର ବି ହେତ୍କି ଅଧିକାର ଥିସି ଯେତିକି ପୁଅର ଥିସି। ଆଉ ଇହାନି ଲ ଏଇଟା ବି କହୁଛେ କି ବିହା ହେଇ ସାରିଲା ପରେ କେନ୍ସି ବି ଟୁକେଲର ତାର ନା ଜାତି ଚେଞ୍ଜ ହେସି ନା ତାର ସରନେମ୍ ଚେଞ୍ଜ ହେସି। ମୁଇଁ ଆଗରୁ ଜନ୍ମ ହେବା ବେଲେ ଯେତେବେଲେ ବିଜୟ ବରିହାର ଝି ଥିଲି, ବର୍ଷା ସିଂ ବରିହା, ମରବାର ତକ୍ ମୁଇଁ ବର୍ଷା ସିଂ ବରିହା ହିଁ ରହେମି। ଆଉ ମୁଇଁ ଆଶା କରୁଛେ ଆପଣମାନେ ମୋତେ ଆଶୀର୍ବାଦ କରିବେ, ବିକାଶ ଆଗକେ ନେଇକିନା ଯିବାର ଲାଗି ମୋତେ ସହଯୋଗ କରିବେ। ଆଉ ମା ମାନେ, ମୁଇଁ ଏତ୍କି କହେମି କି ଯେନ୍ ମାନେ ବି କହୁଛନ୍ ମୁଇଁ ଜାଗା ଛାଡ଼ିକିନା ଯିମି, ହେନ୍ତା କିଛି ନାଇଁ ସେ। ମୁଇଁ ସବୁବେଲେ ଇନୁ ଥିମି। ମୋର୍ ବାପା ଯେନ୍ତା ଆପଣଙ୍କର ମାନଙ୍କ ସାଙ୍ଗେ ସବୁବେଲେ ଥିଲେ, ଆପଣଙ୍କର ମାନଙ୍କ ସେବା କରି କରି ଗଲେ, ମୁଇଁ ବି ହେନ୍ତା ଆପଣଙ୍କର ସାଙ୍ଗେ ସୁଖରେ ଦୁଃଖରେ ସବୁବେଲେ ଠିଆ ହେଇଥିମି। ଆପଣଙ୍କର ଜାଣା ବି ଅସୁବିଧା ଥିବା, ମୁଇଁ ସବୁ ମୋର୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମି ସେଟାକେ ସୁଧରାବାର୍ ଲାଗି। ଆଉ ମୋତେ ଆଶୀର୍ବାଦ କରିବେ ବୋଲି ମୋର ଆଶା ଅଛି। ଧନ୍ୟବାଦ।